ଜୟପାଟଣାରେ ବିଜେପି ଦଳର ବିକ୍ଷୋଭ ଶୋଭାଯାତ୍ରା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିଜେପି ଦଳ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଦୁର୍ଗା ମନ୍ଦିରଠାରୁ ବିଜେପିର ହଜାର ହଜାର କର୍ମକର୍ତ୍ତା, ଚାଷୀ ବ୍ଲକ ଘେରାଉ କରିଥିଲେ।
ମୁର୍ଦାବାଦ, ମୁର୍ଦାବାଦ। ରାଜ୍ୟ ସରକାର ମୁର୍ଦାବାଦ। କୋଟି ପଇସା ଦେଇକିରି ଆମର ଏଇ ଅଞ୍ଚଳର ଲୋକକୁ ବଳଭଦ୍ର ମାଝୀ ମହୋଦୟ ବୋଧେ ସେ ଏତେ ବଡ଼ ସାହୁକାର, ଏଇ ଅଞ୍ଚଳର ଜନସାଧାରଣକୁ ଭୁତି ଭୁତି ନେବାକୁ ଲାଗୁଛନ୍।
ବ୍ଲକ ସମ୍ମୁଖରେ ଆୟୋଜିତ ସଭାରେ ବ୍ଲକ ସଭାପତି ବିଭୂତି ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ରମେଶ ମାଝୀ, ପୂର୍ବତନ ଜିଲ୍ଲା ଉପସଭାପତି ଭାରତ ଦେଓ, ସୁଦର୍ଶନ ବାଗ, ସୀତାରାମ ନାୟକ, ଜିଲ୍ଲା ପରିଷଦ ସଭ୍ୟ ରୂପେଶ ନାୟକ ପ୍ରମୁଖ ଓଡ଼ିଶା ସରକାରଙ୍କ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପର କଟୁ ସମାଲୋଚନା କରିବା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଗମନାଗମନ ଆଦି କ୍ଷେତ୍ରରେ ଥିବା ସମସ୍ୟାଗୁଡ଼ିକର ସମାଧାନ ଏବଂ ମରୁଡ଼ି କ୍ଷତିଗ୍ରସ୍ତଙ୍କୁ ସହାୟତା ଆଦି 20 ଦଫା ସମ୍ବଳିତ ଦାବିପତ୍ର ଭାରପ୍ରାପ୍ତ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ଭାରତୀୟ ଜନତା ପାର୍ଟି ମାନନୀୟ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏହି ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଆଜି ଜୟପାଟଣା ବ୍ଲକରେ ଆଜି ଯେଉଁ ଘେରାଉ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟତଃ ଚାଷୀମାନଙ୍କର ସମସ୍ୟା ଏବଂ କେନ୍ଦ୍ର ସରକାରର ଜନହିତକର ଅନେକ ଯୋଜନା ହେଇଛି, ଲୋକ ବେନିଫିଟ୍ ପାଇବା କଥା, ତାକୁ ଚୋକ୍ କରିକି ରଖିଛନ୍ତି। ଏ ରାଜ୍ୟ ସରକାର ପ୍ରଶାସନିକ ଅଧିକାରୀମାନେ ତାକୁ ଚୋକ୍ କରିକି ରଖିଥିବା ଦୃଷ୍ଟିରୁ ଆଜି ବେନିଫିଟ୍ ପାଉନାହାନ୍ତି। ତେଣୁକରି ଆମର ଆନ୍ଦୋଳନ ଆଜି ଶିକ୍ଷକମାନଙ୍କର ସମସ୍ୟା, ଶିକ୍ଷକ ନାହିଁ ସ୍କୁଲରେ, ଆଜି ଆପଣଙ୍କର ଚାଷୀର ସମସ୍ୟା, ଆଜି ବେକାର ଯୁବକ ଯୁବତୀ ବୁଲିକି ଘୁରି ବୁଲିଛନ୍ତି ଏବଂ ଆଜି ଯେଉଁ ଏମଏଲଏ ଅଛନ୍ତି, ଏଠି ଯେଉଁ ପ୍ରଶାସନ ଅଛି, ଓଡ଼ିଶା ପ୍ରଦେଶରେ 19 ବର୍ଷର ଯେନ୍ ଶାସନର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ସାରା କଳାହାଣ୍ଡିର 13ଟା ବ୍ଲକରେ କରୁଛି। ତନ୍ମଧ୍ୟରୁ ଆଜି ଜୟପାଟଣା ନିର୍ବାଚନ ମଣ୍ଡଳୀ।
କ୍ଷତିଗ୍ରସ୍ତ ଚାଷୀମାନେ ନଷ୍ଟ ହୋଇଥିବା ଧାନ ଧରି ସାମିଲ ହୋଇଥିଲେ। Arjun Patnaik, bureau report, Odisha Times.